ଏ ଘରକୁ ପୁଣି ଥରେ ଖୁସି ଫେରି ଆସିଛି, ଆଉ ସେଇ ଖୁସିରେ ଏଥର ରଥଯାତ୍ରାକୁ ଆମେ ପୁରା ଧୁମଧାମରେ ପାଳନ କରିବା।
ତାହେଲେ ସମସ୍ତେ ମିଶି ଆମେ ପୁରୀ ଚାଲିଯିବା।
ନାଇଁ ରାହୁଲ, ତାରା ଏବେ ହସ୍ପିଟାଲରୁ ଘରକୁ ଫେରିଛନ୍ତି, ସେ ଭଲରେ ଠିକ୍ ହେଇନାହାନ୍ତି। ମୁଁ ଚାହୁଁଛି ଆମେ ସମସ୍ତେ ମିଶି ଏଇଠି ହିଁ ରଥଯାତ୍ରା ପାଳନ କରିବା।
ମୋତେ ସମସ୍ତଙ୍କୁ କିଛି କହିବାର ଅଛି। ମୁଁ ଜାଣିଛି ଏ ସମୟରେ ଏସବୁ କଥା କହିବା ଠିକ୍ ନୁହଁ, କିନ୍ତୁ ସତ କଥା ହେଲା ତମ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ମୁଁ ବହୁତ ଚିନ୍ତାରେ ଥିଲି, ଆଉ ସେଇଥିପାଇଁ ମୁଁ ଜଣେ ପଣ୍ଡିତଙ୍କ ସହିତ ଦେଖା କରିଥିଲି, ଆଉ ସିଏ କହିଥିଲେ।
ଏବେ ତ ତା ଜୀବନରେ ବହୁତ ବଡ଼ ପରୀକ୍ଷା ଆସୁଛି, ଯେଉଁଥିରେ କି ସେ ତାର ସବୁକିଛି ହରାଇ ଦେଇପାରେ। ତା ଭଲ ପାଇବା, ତା ସଂସାର ସବୁକିଛି ହରାଇ ଦେଇ ବସିବ।
ଖୁଡ଼ି, ଏବେ ଏସବୁର କିଛି ଆବଶ୍ୟକତା ନାହିଁ।
ହେଲେ ବାବା, ତମମାନଙ୍କ ଉପରୁ ଏବେ ବି ବିପଦ ଟଳିନି, ପୁଣି କିଛି ହେଇଯିବ ଭାବି ମୋତେ ବହୁତ ଡର ଲାଗୁଛି। ଏଥର ଯଦି ତାରାର କିଛି ହେଇଯାଏ ତାହେଲେ ମୁଁ ଆଉ ଜମା ବି ସହିପାରିବିନି। ମୋ ମନର ଶାନ୍ତି ପାଇଁ ହଉ ପଛେ ତମେମାନେ ଟିକେ ମୋ କଥା ମାନିନିଅ ନା। ମା, ତୁ କ'ଣ ମୋ ମନର ଡରକୁ ଦୂର କରିବା ପାଇଁ ଏତିକି କରିପାରିବୁନି?
ଖୁଡ଼ି, ତମେ ଇଏ କ'ଣ କହୁଛ? ତମେ ଯଦି ଚାହୁଁଛ ମୁଁ ଏ ବ୍ରତ ରଖେ ଆଉ ରିଷ୍ଟା ଖଣ୍ଡନ ପାଇଁ ମୁଁ ତରୁଣଙ୍କଠୁ 7 ଦିନ ପାଇଁ ଦୂରେଇକି ରୁହେ, ତାହେଲେ ମୁଁ ଏସବୁ କରିବା ପାଇଁ ରାଜି ଅଛି। ଏଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ସତ କଥା ହେଲା, ତମ ଦୁଇ ଜଣଙ୍କ ଭିତରେ ଯଦି ଭଲ ପାଇବା ଥିବ ଆଉ ତମ ସମ୍ପର୍କ ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ତମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଓହୋ, ସବୁବେଳେ ଆମେମାନେ କାହିଁକି ଏମିତି ସିରିୟସ୍ କଥାବାର୍ତ୍ତା କରୁଛନ୍ତି? ମୁଁ ତ କେତେବେଳୁ ଆସିଲିଣି, ହେଲେ ଏଯାଏଁ ତାରିଣୀକୁ ଦେଖିବାକୁ ପାଉନି।
ତାରିଣୀ ତମ ପାଇଁ ଗୋଟେ ସ୍ପେଶିଆଲ ସରପ୍ରାଇଜର ପ୍ଲାନ୍ କରୁଛି, ଆଉ ସେଥିପାଇଁ ସେ ଏପର୍ଯ୍ୟନ୍ତ ତମକୁ ଦେଖା ଦଉନି।
ମୁଁ ଆସିଗଲି। ତୁ ଆସିଗଲୁ ତାରା? ଦେଖ ମୁଁ ତୋ ପାଇଁ କ'ଣ କରିଛି।
ମୋ ମାଠୁ ମା ଦୁନିଆରେ ଆଉ ଭଲ ମା କେହି ନାହାନ୍ତି। ସେ ଖାଲି ମୋ ମା ନୁହଁ, ମୋ ସାଙ୍ଗ ସାଥୀ ସବୁକିଛି। ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟେ। ଆଉ ତୁ ପରା ମୋ ଆଖିର ତାରା। ମାମା, ତୋ ବିନା ମୁଁ ବହୁତ ଏକା ହେଇଯାଇଥିଲି। ତତେ ବି ମୁଁ ବହୁତ ବେଶୀ ମିସ୍ କରୁଥିଲି।
ସବୁ ଦୁଃଖ ଭୁଲି ଯାଏ ତୁ ମୁହଁ ଦେଖିଲେ, ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ମାଣିକ ପସରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ଗୀତା, ମୁଁ ତପସ୍ୱୀଙ୍କ ବିଷୟରେ ସବୁ କିଛି ଶୁଣିଛି। ତାଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଛି ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ।
ତାରା!
ମୋର ଏ ଅବସ୍ଥା ଦେଖିକି ତମକୁ ବହୁତ ମଜା ଲାଗୁଛି ନା? ମୋ ଭଉଣୀକୁ ତ ମୋ ପାଖରୁ ଛଡ଼େଇ ନେଲ, ଏବେ ପୁଣି କ'ଣ ଭାବୁଛ? ମୋ ଭଉଣୀର ଜୀବନ ନେଇକି ମତେ କଷ୍ଟ ଦେଇକି ତମେ ଖୁସିରେ ଘର ସଂସାର କରିବ? ସେଇଟା କେବେ ବି ହବନି, କେବେ ବି ନୁହଁ। ତମେ ଏ ଘରର ରିଷ୍ଟ ଖଣ୍ଡନ ପାଇଁ ଯେକୌଣସି ପୂଜା କରିବା କଥା କର, ହେଲେ ତମେ ଦି ଜଣ କେବେ ବି ଏକ ହେଇକି ରହିପାରିବନି, କେବେ ବି ଖୁସିରେ ରହିପାରିବନି।
ନିକିତା!
ନିକିତା,
ବାସ୍, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା। ବାହାର ଲୋକକୁ ଆମ ଭିତରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ତମେ ମୋ ଭଉଣୀକୁ ତ ମୋ ପାଖରୁ ଛଡ଼େଇ ନେଇଛ, ଏବେ କଣ ମୋ ସ୍ୱାମୀଙ୍କୁ ବି ମୋ ପାଖରୁ ଛଡ଼େଇ ନେବ ନା କଣ? ସେମିତି ମୁଁ କେବେ ବି ହବାକୁ ଦେବିନି। ମନେ ରଖ, ତତେ ମୋ ପରିବାର ଆଉ ମୋ ସ୍ୱାମୀଙ୍କ ଉପରେ ନଜର ପକେଇବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ।
ନିକିତା, ନିକିତା ଶୁଣ।
ତାରା, ତୁ ତା କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ଯେମିତି ବ୍ୟବହାର କରୁଛି ତାକୁ ଠିକ୍ ସେମିତି ହିଁ ପନିଶମେଣ୍ଟ ମିଳିଛି। ତା ଛଡ଼ା ତୁ ଏତେ ଦିନ ପରେ ଘରକୁ ଫେରିଲୁ, ସେ ପୁଣି ମରଣ ସହ ଲଢ଼େଇ କରିକି, ତାପରେ ସେ ତୋ ସହ କଥା ହେବା ଛାଡ଼ିକି କେମିତି କହୁଛୁ ତୁ ଦେଖୁଛୁ ତ?
ବୀର, ଏତେ ସବୁ ପରେ ବି ତୋର ତାକୁ ଏମିତି କହିବାଟା ଭୁଲ, କାହିଁକି ନା ସେ ତା ଭଉଣୀକୁ ହରେଇଛି, ଆଉ ଭଉଣୀକୁ ହରେଇବାର ଦୁଃଖ କ'ଣ ତୁ ବହୁତ ଭଲ ଭାବରେ ଜାଣିଥିବୁ। ତାହେଲେ ସେ କେମିତି ଏସବୁକୁ ଏତେ ଜଲ୍ଦି ଆକ୍ସେପ୍ଟ କରିନେବ? ତାକୁ ଏସବୁକୁ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ ନା। କିନ୍ତୁ ତା ମାନେ ଏଇଆ ନୁହଁ ଯେ ତୁ ତା ଉପରକୁ ହାତ ଉଠେଇ। ବୀର, ତୋର ଏମିତି କରିବାର ଜମାରୁ ବି ନଥିଲା। ତୁ ଏବେ ଯାଇକି ତା ସହ କଥା ହ।
ତାରା, ଇଏ କ'ଣ ମା, ତୋ ମୁଣ୍ଡରେ ସିନ୍ଦୁର ନାହିଁ? ଗୋଟେ ମିନିଟ୍। ତରୁଣ, ନିଅ ବାବା, ତାରା ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ନିଅ।
ଗୋଟେ ମିନିଟ୍ ସମୁଦୁଣୀ। ସମୁଦୁଣୀ, ମୋ କଥାକୁ ଆପଣ ଭୁଲ ବୁଝନ୍ତୁନି। ମୁଁ ଏଇ ଟିକେ ସମୟ ଆଗରୁ କହିଲି ନା, ଏ ଦୁଇ ଜଣଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବନି। ଆଉ ସେଇଥିପାଇଁ ତରୁଣ ତାରା ମୁଣ୍ଡରେ ସିନ୍ଦୁର ଏବେ ଲଗେଇ ପାରିବେନି। 7 ଦିନର ବ୍ରତ ପରେ ସେଇ ପୂଜାରେ ତରୁଣ ତାରା ମୁଣ୍ଡରେ ସିନ୍ଦୁର ଦେଇପାରିବେ। କିନ୍ତୁ ମା, ତୁ ନିଜେ ତ ମୁଣ୍ଡରେ ସିନ୍ଦୁର ଲଗେଇ ପାରିବୁ, କାହିଁକି ନା ଗୋଟେ ସଧବା ନାରୀର ମୁଣ୍ଡ କେବେ ବି ଖାଲି ରହିବା ଉଚିତ ନୁହଁ।
କ'ଣ ଚାଲିଛି ଏସବୁ?
କିଛି ନାହିଁ, ମୁଁ ତ ବାସ୍ ଖାଲି ମୋ ପାର୍ଟନରକୁ ଟିକେ ହଇରାଣ କରୁଛି।
ଆଚ୍ଛା, ଏବେ ଏବେ ହସ୍ପିଟାଲରୁ ଘରକୁ ଫେରିଛ, ପୁଣି ତୁମକୁ ହସ୍ପିଟାଲରେ ପଡ଼ିବାକୁ ଇଚ୍ଛା ହେଉଛି କି?
ହଁ, ତମେ ଯଦି ମୋ ସାଥିରେ ରହିବ ତାହେଲେ। ତରୁଣ, କ'ଣ କହୁଛ? ତମେ ମୋତେ ହସ୍ପିଟାଲ ନେଇକି ଯିବ ନା?
କାଇଁ, ହସ୍ପିଟାଲ କ'ଣ ମୋ ଶ୍ୱଶୁର ଘର? ମୁଁ ହସ୍ପିଟାଲରୁ ଘରକୁ, ଘରୁ ହସ୍ପିଟାଲକୁ ଗୋଟେ ଟ୍ରେନ୍ ପଟରି ପକେଇଦେବି। ତାରା, କ'ଣ ଏମିତି ଛୋଟ ପିଲାଙ୍କ ଭଳିଆ ହେଉଛ? ତମେ ଗୋଟେ ଛୁଆର ମା, ଆଉ ତାପରେ ବି ଏବେ ବଡ଼ ମା ହେବାକୁ ଯାଉଛ, ତାପରେ ବି।
ହେଲେ ତରୁଣ, ଆମର ବି ତ ଦରକାର ନା? ନାଇଁ ମାନେ ତାରିଣୀକୁ ବି କିଏ ଜଣେ ଦରକାର ନା?
ଆଚ୍ଛା, ତାହେଲେ ତାରିଣୀକୁ ଦରକାର, ତାହେଲେ ତାରାଙ୍କୁ କ'ଣ ଦରକାର?
କେବଳ ଆଉ କେବଳ ତାଙ୍କ ପାର୍ଟନରଙ୍କ ଭଲ ପାଇବା।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମौला। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହିଁ ତୁ।
ମା, ତୁ କ'ଣ ମୋ ମନର ଡରକୁ ଦୂର କରିବା ପାଇଁ ଏତିକି କରିପାରିବୁନି?
ଖୁଡ଼ି, ତମେ ଯଦି ଚାହୁଁଛ ମୁଁ ଏ ବ୍ରତ ରଖେ ଆଉ ରିଷ୍ଟା ଖଣ୍ଡନ ପାଇଁ ମୁଁ ତରୁଣଙ୍କଠୁ 7 ଦିନ ପାଇଁ ଦୂରେଇକି ରୁହେ, ତାହେଲେ ମୁଁ ଏସବୁ କରିବା ପାଇଁ ରାଜି ଅଛି।
ବାସ୍, କ'ଣ ହେଉଛି ଏସବୁ? ତମେ ତ ଭୁଲି ଯାଉଛ ଖୁଡ଼ି ଆମକୁ କ'ଣ କହିଥିଲେ। ତମେ ଖୁଡ଼ିକୁ ପ୍ରମିସ୍ କରିଥିଲ।
ହଁ, ମୁଁ ଭୁଲି ଯାଇଥିଲି। ହେଲେ ସତ କଥା ହେଲା ଖଡ଼ୁସ, ତମେ କିନ୍ତୁ ବହୁତ ବଦଳି ଯାଇଛ। ତରୁଣ, ଖୁଡ଼ି ଯାହା କହିଥିଲେ ହୁଏତ ମୁଁ ତାକୁ ଭୁଲି ଯାଇଥିଲି, ହେଲେ ତମେ ମୋଠୁ ନିଜକୁ ଦୂରେଇ ରଖିବାର ରିଜନ୍ ଖୁଡ଼ି ନୁହଁ, ରିଜନ୍ ତ ଆଉ କିଛି ଅଛି। ତରୁଣ, ମତେ ତ ଲାଗୁଛି ମୋ ପ୍ରତି ତମ ମନରେ ଆଗ ଭଳିଆ ଭଲ ପାଇବା ହିଁ ନାହିଁ, ଯେମିତି ଆଗରୁ ଥିଲା। ତରୁଣ, ତମେ ମତେ ଏବେ ଭଲ ପାଉଛ ତ? ନାଇଁ, ମାନେ ମୋଠୁ ତମେ ଏତେ ଦିନ ଧରି ଦୂରେଇ ରହିଲା ପରେ ତମର ଆଉ କାହା ପ୍ରତି?
ତାରା, ତାରା, ସେମିତି କେବେ ବି ହେଇପାରିବନି। ମୋ ଲାଇଫରେ ଯଦି କିଏ ରହିବ, ସିଏ ହେଉଛ କେବଳ ଆଉ କେବଳ ତମେ। ତମ ଛଡ଼ା ଆଉ କେହି ବି ରହିପାରିବେନି। ଦୟାକରି ତମ ମୁଣ୍ଡରୁ ଏସବୁ କାଢ଼ିଦିଅ।
ଏସବୁ ମୋର ଭୁଲ ଧାରଣା ନୁହଁ ତରୁଣ, ଏସବୁ ତ ତମ ପ୍ରତି ଥିବା ମୋର ଭଲ ପାଇବା, ଯାହା ମୋତେ ଏବେ ବହୁତ ଡରଉଛି।
ତାରା, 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 ହଠାତ୍ ଏମିତି କ'ଣ ହେଲା? ସେ ହଠାତ୍ ଏମିତି ମୋତେ କହି କ'ଣ ପାଇଁ ଚାଲିଗଲେ? ମୋତେ ଲାଗୁଛି ତାଙ୍କୁ ମୋତେ ବୋଧେ ଅଟକେଇବାର ନଥିଲା। ଆଉ ଏମିତିରେ ବି ସେ ତ ଏବେ ଏବେ ହସ୍ପିଟାଲରୁ ଫେରିଛନ୍ତି। ନା ନା, ତାଙ୍କୁ ଏମିତି କିଛି କଷ୍ଟ ଦେଲା ଭଳିଆ କଥା କହିବା ମୋର ଠିକ୍ ନଥିଲା। ତାଙ୍କୁ ବୋଧେ ମୁଁ କଷ୍ଟ ଦେଲି। ନିଶ୍ଚିତ ତାଙ୍କ ପାଇଁ ମୋତେ ହିଁ କିଛି ଗୋଟେ ଭାବିବାକୁ ହେବ।
ତାରା, ପ୍ଲିଜ ମୋ ପାଇଁ ଖାଇବା ବନେଇ ଦେ ନା।
ଦେଖ ତାରିଣୀ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ପ୍ଲିଜ୍ ମୋତେ ଟିକେ ରେଷ୍ଟ କରିବାକୁ ଦେ।
ନାଇଁ ତାରା, ତୁ ଏତେ ଦିନ ପରେ ଆସିଛୁ ମାନେ ମତେ ତୋ ହାତ ତିଆରି ପାସ୍ତା ଖାଇବାର ଅଛି। ତୁ ମୋ ପାଇଁ ପାସ୍ତା ବନେଇବୁ ନା ନାଇଁ କହ?
ତୋତେ କ'ଣ ଏବେ ହିଁ ଖାଇବାର ଅଛି? ଆଉ ଟିକେ ଲେଟ୍ ହେଲେ ହେବନି? ଦେଖ, ତୁ ଆଉ ଟିକେ ପରେ ଖାଇବୁ। ହଁ, ମୁଁ ତୋ ପାଇଁକି ରେଷ୍ଟୁରାଣ୍ଟରୁ ବହୁତ ବଢ଼ିଆ ପାସ୍ତା ମଗେଇଦେବି।
ନା ନା, ମୁଁ ଏବେ ଖାଇବାର ଅଛି। ଆଉ ତୋ ହାତ ତିଆରି ପାସ୍ତା ଖାଇବାର ହିଁ ଅଛି। ତୁ ବନେଇଦବୁ ନା ନାଇଁ କହ? ଯା ତାରା, ତୁ ମୋ ପାଇଁ ପାସ୍ତା ବନେଇ ଦେ, ମୁଁ ଏବେ ହିଁ ଖାଇବି। ଚାଲ ତାରା। ନା, ମୁଁ ଏବେ ଖାଇବି। ନା, ମୁଁ ଏବେ ଖାଇବି। ନା ନା, ମୁଁ ଏବେ ଖାଇବି।
ଓହୋ,
ନା, ଖାଇବି। ନା, ଖାଇବି ଏବେ।
ବାସ୍ ତାରିଣୀ, ବନ୍ଦ କର ଏସବୁ। ହଁ, ସେତେବେଳୁ ତୁ କ'ଣ ବି ଜିଦି କରି ବସିଛୁ? ତୁ ପାସ୍ତା ଖାଇବୁ ନା? ହଁ, ଠିକ୍ ଅଛି, ତୁ ଏଠି ରହ, ମୁଁ ତୋ ପାଇଁକି ପାସ୍ତା ବନେଇକି ଆଣୁଛି।
ଏ ତାରା ଏମିତି କ'ଣ କଥାବାର୍ତ୍ତା କରୁଛି? ତୁ କ'ଣ କରୁଛୁ ତାରା?
ଦେଖ ନା ଖୁଡ଼ି, ତାରିଣୀ କେମିତି ଏକା ଜିଦ୍ ଧରି ବସିଛି ମୋ ହାତ ତିଆରି ପାସ୍ତା ଖାଇବ ବୋଲି। ତାକୁ ମୁଁ କହିଲି ତା ପାଇଁ ରେଷ୍ଟୁରାଣ୍ଟରୁ ବହୁତ ବଢ଼ିଆ ପାସ୍ତା ଅର୍ଡ଼ର କରିଦେବି ବୋଲି, ହେଲେ ସେ କିଛି ବି ଶୁଣୁନି। ମୁଁ କିଛି ବୁଝିପାରୁନି, ମୋ ହାତରେ କ'ଣ କିଛି ଏକ୍ସଟ୍ରା ଯାଦୁ ଅଛି କି?
ଠିକ୍ ଅଛି, ତୁ ଯଦି ବନେଇବାକୁ ଚାହୁଁନୁ ତାହେଲେ ମୁଁ ବନେଇଦେବି।
ନାଇଁ ଖୁଡ଼ି, ବହୁତ ଦିନ ପରେ ତାରିଣୀ ମୋ ହାତ ତିଆରି ପାସ୍ତା ଖାଇବା ପାଇଁ କହୁଛି, ତାହେଲେ ତା ପାଇଁ ପାସ୍ତା ମୁଁ ବନେଇଦେବି। ହେଲେ ଖୁଡ଼ି, କେଉଁଠି କ'ଣ ଅଛି ମୁଁ କିଛି ପାଉନି।
ତାରା ଏତେ ଜଲ୍ଦି କେମିତି ଏସବୁ ଭୁଲିଗଲା? କ'ଣ ହେଇଛି ତାରାର?
ତୁ ତ ପୁରା ପ୍ରଫେସନାଲ ସେଫ୍ ଭଳି ରୋଷେଇ କରୁଛୁ।
ହଁ, ସେଥିପାଇଁ ମୁଁ ତ ଟ୍ରେନିଂ ବି ନେଇଛି। ନାଇଁ ମାନେ ସବୁବେଳେ ତାରିଣୀ ପାଇଁ ଖାଇବା ବନେଇ ବନେଇ ମୋର ଅଭ୍ୟାସ ହେଇଯାଇଛି। ସବୁବେଳେ ରେସିପି ଦେଖି ତା ପାଇଁ ଖାଇବା ବନାଏ ନା, ସେଥିପାଇଁ।
ତାରାର ବିହେଭିଅର କାହିଁକି ଏମିତି ଅଛି? ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ପାସ୍ତା ହେଇଗଲା।
ମୋତେ ଏମିତି କାହିଁକି ଲାଗୁଛି ତାରା ପୁରାପୁରି ବଦଳି ଯାଇଛି? ନା ସେ ଆଗ ଭଳି କାହା ସହିତ କଥାବାର୍ତ୍ତା କରୁଛି, ନା କାହା ସହିତ ଭଲରେ ମିଶୁଛି। ସେ ପୁରା ଅଲଗା ଅଲଗା ଲାଗୁଛି। କ'ଣ ହେଇପାରେ?
ତରୁଣ, ତମେ କ'ଣ କରୁଛ? ତମେ ତ ମୋତେ ପୁରା ଡରେଇ ଦେଇଥିଲ।
ଡରନ୍ତି ସେଇମାନେ ଯେଉଁମାନେ ଭୁଲ କରିଥାନ୍ତି। ତମେ ସେମିତି କିଛି ଭୁଲ କରିଛ ନା? ହେଲେ ଫାଇନାଲି ମୁଁ ତମକୁ ଧରି ନେଇଛି।
ତରୁଣ, ତମେ ଇଏ କ'ଣ କହୁଛ? ତରୁଣ, ଆରେ ତରୁଣ, ତମେ କ'ଣ କରୁଛ?
ତାରା, ବହୁତ ସମୟ ହେଲାଣି ମୁଁ ତମକୁ ଖୋଜୁଥିଲି, ହେଲେ ତମେ ମୋତେ ଧରା ହିଁ ଦେଉନଥିଲ। ହେଲେ ଏବେ ମୁଁ ତମକୁ ଛାଡ଼ିବିନି।
ତରୁଣ, ଏସବୁ କ'ଣ? ତରୁଣ, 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 ଇଏ କ'ଣ କରୁଛ? ଆରେ ତରୁଣ।